ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ସ୍ପ୍ୟାନିସ୍ ଅମଲେଟ୍ର ରେସିପି ଦେଖେଇବି, ଯେଉଁଟାକି ବହୁତ ହି ଇଜି ରେସିପି, ନର୍ମାଲ୍ ଅମଲେଟ୍ ଠାରୁ ଟିକେ ଅଲଗା ଆଉ ସକାଳର ବ୍ରେକଫାଷ୍ଟ ପାଇଁକି ବହୁତ ହି ବଢ଼ିଆ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ କିମ୍ବା ସକାଳ ବ୍ରେକଫାଷ୍ଟ ପାଇଁ ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣ ଏଇଟାକୁ ବନେଇ ପାରିବେ, ବହୁତ ହି ସହଜ। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ, ଯଦି ପସନ୍ଦ ଆସିଛି ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସ୍ପ୍ୟାନିସ୍ ଅମଲେଟ୍ ବନାଇବା ପାଇଁ ପ୍ରଥମେ ପ୍ୟାନ୍ରେ ଏଠି ଗୋଟେ ଛୋଟ ଚାମଚ ତେଲ ଏଠି ଗରମ କରି ନେଇଯିବି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ମୁଁ ଆଳୁକୁ ଛୋଟ ଛୋଟ କରି କାଟିକି ଭଲସେ ଧୋଇକି ନେଇଯାଇଥିଲି, ମାନେ ଚୋପା ମଧ୍ୟ ଛଡ଼େଇ ନେଇଯାଇଥିଲି। ଆପଣ ଯେମିତି ପକୁଡ଼ି ପାଇଁ କାଟନ୍ତି, ଠିକ୍ ସେଇଭଳି କାଟିକି ନେଇଯିବେ ଆଉ ତାକୁ ଟିକେ ଟ୍ରାନ୍ସପରେଣ୍ଟ ହେବା ଯାଏଁ ଏପଟ ସେପଟ କରି ନେଇଯିବେ। ଯେତେବେଳେ ସେଇଟା ହାଲକା ଟ୍ରାନ୍ସପରେଣ୍ଟ ହେଇଯିବ, ସେମ୍ କ୍ୱାଣ୍ଟିଟିର ଆପଣ ପିଆଜ ମଧ୍ୟ ଦେଇଦେବେ। ସେମିତି ଛୋଟ ଛୋଟ କରି କଟା ହୋଇଥିବା ପିଆଜ ଆପଣ ଦେଇଦିଅନ୍ତୁ। ଆପଣ ଜାଣିଛନ୍ତି କି ଅମଲେଟ୍ରେ ପିଆଜର କ୍ୱାଣ୍ଟିଟି ଯେତେ ଅଧିକା ରହିବ, ସେଇଟା ସେତେ ଭଲ ଲାଗିଥାଏ। ସେଥିପାଇଁ ଏଠି ପିଆଜ ଆପଣ ଅଧିକା ଦେଇଦେବେ। ପିଆଜ ଦେଇସାରିଲା ପରେ ସେଥିରେ ଟିକେ ଲୁଣ ଦେଇଦେବେ, ଯାହାଦ୍ୱାରା କି ଆଳୁ ଏବଂ ପିଆଜ ବହୁତ ଶୀଘ୍ର ସିଝିଯିବ। ଲୁଣକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ ଆମେ ଏହାକୁ ଘୋଡ଼େଇକି ସିଝେଇବା। ପାଣି ଆପଣ ବିଲକୁଲ ବି ଦିଅନ୍ତୁନି ଆଳୁ ସିଝେଇବା ପାଇଁ। ଏମିତି ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ରେ ତାକୁ ଭଲସେ ସିଝେଇ ନେଇଯାଆନ୍ତୁ। କିଛି ସମୟ ପରେ ଆପଣ ଦେଖିବେ ଆଳୁ ଆଉ ପିଆଜ ବହୁତ ଭଲ ଭାବରେ ଭାଜି ହେଇକି ସିଝି ଯାଇଛି। ତାପରେ ଏଇଟା ଆମର ଟୋଟାଲ୍ ରେଡ଼ି ହେଇଯିବ। ଏଇଟାକୁ ଆମେ କାଢ଼ିଦେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତାପରେ ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ଏଠି ମିକ୍ସିଂ ବାଉଲ୍ ନେଇଛି ଛୋଟଟେ। ସେଥିରେ ମୁଁ ଦେଇଦେଉଛି ପ୍ରଥମେ କିଛି ପୋଦିନା ପତ୍ର, ଯାହାକୁ ରଫଲି ଚପ୍ କରି ନେଇଯାଇଥିଲି। ସେମ୍ କ୍ୱାଣ୍ଟିଟିର ମୁଁ ଏଠି ଧନିଆ ପତ୍ର ମଧ୍ୟ ଦେଇଦେବି, ତାକୁ ମଧ୍ୟ ରଫଲି ଚପ୍ କରିକି ନେଇଯାଇଥିଲି। ପୋଦିନା ଆଉ ଧନିଆ ଭିତରୁ ଯଦି ଆପଣ କେଉଁ ଗୋଟିକ ସ୍କିପ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, କିନ୍ତୁ ଦୁଇଟାକୁ ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଳୁରେ ମଧ୍ୟ ଲୁଣ ପକାଇଥିଲି, ସେଥିପାଇଁ ଆପଣ ଟିକେ ଦେଖିକି ଏଠି ଲୁଣ ପକାଇବେ। ଅଳ୍ପ ଗୋଲମରିଚ ପାଉଡ଼ର ଦେଇଦେଲି। ତାପରେ ଏଠି ଅଣ୍ଡା ତିନିଟାକୁ ମୁଁ ଭଲ ଭାବରେ ଦେଇଦେବି ଆଉ ତାକୁ ମିକ୍ସ କରିବି। ତ ଆପଣ ଦେଖୁଛନ୍ତି, ମୁଁ ଅଣ୍ଡାକୁ ଫଟେଇକି ଏଠି ଦେଇଦେଉଛି। ଅଣ୍ଡା ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା କି ତା'ର ହ୍ୱାଇଟ୍ ପାର୍ଟ ଆଉ କେଶର ବହୁତ ଭଲ ଭାବରେ ମିଶିଯିବ। ଯେତେବେଳେ ଏଇଟା ଭଲ ଭାବରେ ମିଶିଯିବ, ଆମେ ଭାଜିକି ରଖିଥିବା ଆଳୁ ଏବଂ ପିଆଜକୁ ଦେଇଦେବା ସେଥିରେ ଆଉ ସେଇଟାକୁ ଭଲସେ ଥଣ୍ଡା କରି ନେଇଯାଇଥିବେ, ନହେଲେ ଏଇଠି ହିଁ କୁକ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଭଲ ଭାବରେ ଏଇଠି ମିଶାଇ ନେବି ଆଳୁ ଆଉ ପିଆଜ ପକାଇ ସାରିଲା ପରେ। ତାପରେ ଆମର ଏଇଠି ମିକ୍ସଚର୍ ଟୋଟାଲ୍ ରେଡ଼ି ହେଇଗଲା। ଏବେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ଯେଉଁ ପ୍ୟାନ୍ରେ ମୁଁ ଆଳୁ ଭାଜିଥିଲି, ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ଏଠି ତେଲ ଦେଇଦେଲି। ତେଲ ଆପଣ ଆଉ ଟିକେ କମ୍ ମଧ୍ୟ କରିପାରିବେ, କାରଣ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି। ଯଦି ଆପଣ ନର୍ମାଲ୍ ପ୍ୟାନ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଟିକେ ଅଧିକା ତେଲ ପକାଇବାକୁ ପଡ଼ିବ। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ଏଇ ଯେଉଁ ବ୍ୟାଟରକୁ ଆମେ ରଖିଥିଲେ ବା ଯେଉଁ ମିଶ୍ରଣଟାକୁ ଆମେ ରଖିଛନ୍ତି, ସେଇଟାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲସେ ଟିକେ ସ୍ପ୍ରେଡ଼୍ କରିଦିଅନ୍ତୁ, ଯେମିତିକି ପୁରା ଗୋଲ ହେଇକି ଆସିବ, ସୁନ୍ଦର ଦେଖାଯିବ। ନହେଲେ ସେପ୍ ତ ଯାହା ହେଲେ ଟେଷ୍ଟ ସେମ୍ ହିଁ ଆସିବ। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ଯେମିତିଆ ସେପ୍ ପସନ୍ଦ ଆପଣ କରିପାରନ୍ତି। ତାପରେ ଏଇଟାକୁ ଦେଇସାରିଲା ପରେ ଆପଣ ପୁରା ଫ୍ଲେମ୍କୁ ଲୋ କରିଦିଅନ୍ତୁ। ତାପରେ ତାକୁ ଘୋଡ଼େଇକି ଆମେ କୁକ୍ କରିବା, କାରଣ ଯେହେତୁ ଆମେ ଏଠି ଅଧିକା ପକେଇଛେ, ମାନେ ତିନିଟା ଏଠି ଆମେ ଦେଇଛେ ଅଣ୍ଡା, ଟିକେ ସିଝିବାକୁ ଟାଇମ୍ ଲାଗିବ। ସେ ସମୟରେ ଯଦି ଆମେ ଲୋ ଫ୍ଲେମ୍ ନ କରିବା, ନ ଘୋଡ଼େଇବା, ତାହେଲେ ତଳ ପୁରା ପୋଡ଼ିଯିବ। ସେଥିପାଇଁ ତାକୁ ଲୋ ଫ୍ଲେମ୍ କରିକି ଭଲସେ ଘୋଡ଼େଇକି ଆପଣ କୁକ୍ କରନ୍ତୁ। କିଛି ସମୟ ପରେ ଆପଣ ଦେଖିବେ ଉପରଟା ମଧ୍ୟ ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଷ୍ଟାର୍ଟ ହେଇଯିବ, ମୁଁ ଫ୍ଲେମ୍କୁ ଅଫ୍ କରିକି ତାକୁ ଫ୍ଲିପ୍ କରିଦେଉଛି, ଯାହାଦ୍ୱାରା କି ଅମଲେଟ୍ଟା ବିଲକୁଲ ଭାଙ୍ଗିବନି। ଫ୍ଲିପ୍ କରିସାରିବା ପରେ ପୁଣି ମୁଁ ତାକୁ ପ୍ୟାନ୍ରେ ଦେଇଦେଉଛି, ଯାହାଦ୍ୱାରା କି ତା'ର ଆରପଟଟା ମଧ୍ୟ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଆପଣ ଦେଖିପାରିବେ ଆମର ସ୍ପ୍ୟାନିସ୍ ଅମଲେଟ୍ ଟୋଟାଲ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଜାଣିଥିବେ, ଅମଲେଟ୍ର ଯେକୌଣସି ଭର୍ସନ୍ ହେଉ, ସେଇଟା ଭଲ ଲାଗେ ପୁରା ଗରମା ଗରମ ଖାଇବା ପାଇଁ। ତ ଆଉ ଗୋଟେ କଥା କହି ରଖୁଛି, ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ମଧ୍ୟ ଆଡ଼୍ କରିପାରିବେ, ଆପଣ ଚାହିଁଲେ ଏଥିରେ ଗାଜର ମଧ୍ୟ ଆଡ଼୍ କରିପାରିବେ। ଯେତେ ହେଲ୍ଦି ଆପଣ ବନେଇବାକୁ ଚାହୁଁଛନ୍ତି, ଆପଣ ବନେଇ ପାରିବେ। ସକାଳର ବ୍ରେକଫାଷ୍ଟ ପାଇଁ ଏଇଟା ବହୁତ ହି ବଢ଼ିଆ, ବହୁତ ହି ହେଲ୍ଦି। ଆପଣ ତେଲ ମଧ୍ୟ ଟିକେ କମ୍ ବେଶୀ କରିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ପରିମାଣରେ ସେୟାର ନିଶ୍ଚିନ୍ତ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।